ନନ୍ଦନକାନନରେ ବିରଳ ଧଳା ବାଘର ମୃତ୍ୟୁ। ଆଜି ଧଳା ବାଘ ଶୁଭ୍ରାଂଶୁର ମୃତ୍ୟୁ ହୋଇଛି। ଦୀର୍ଘ ଦିନ ହେବ ସେ ଅସୁସ୍ଥ ଥିଲା। ଏକ ମାସ ଧରି ଚିକିତ୍ସା ପରେ ଆଜି ତାର ମୃତ୍ୟୁ ହୋଇଛି। ପ୍ରାଣୀ ଉଦ୍ୟାନ ବାଘ ସଫାରିରେ ରହି କିଛି ଦିନ ହେଲା ହଜାର ହଜାର ପର୍ଯ୍ୟଟକଙ୍କୁ ଆମୋଦ ପ୍ରମୋଦ ଯୋଗାଇ ଆସୁଥିଲା। ଗତ ସେପ୍ଟେମ୍ବର 22 ତାରିଖରେ ସଫାରି ମଧ୍ୟରେ ଅଚାନକ ଅସୁସ୍ଥ ହୋଇପଡ଼ିଥିଲା। ରକ୍ତଜନିତ ସଂକ୍ରମଣରେ ଆକ୍ରାନ୍ତ ହୋଇଥିଲା। ଅସୁସ୍ଥ ହେବା ପରେ ସେ ଖାଇବା ଛାଡ଼ି ଦେଇଥିଲା। ନନ୍ଦନକାନନ ପଶୁ ଚିକିତ୍ସକ ବାଘକୁ ବିଭିନ୍ନ ମେଡିସିନ ଏବଂ ନିଶ୍ଚେତକ ମାଧ୍ୟମରେ ସାଲାଇନ୍ ଦେଇଥିଲେ। ହେଲେ ବାଘର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ହୋଇନଥିଲା। ଶୁଭ୍ରାଂଶୁର ମୃତ୍ୟୁ ପରେ ଏବେ ନନ୍ଦନକାନନରେ 12ଟି ବାଘ ଏବଂ 13ଟି ବାଘୁଣୀ ଅଛନ୍ତି। ନନ୍ଦନକାନନରେ ଧଳା ବାଘର ମୃତ୍ୟୁ ହୋଇଛି। ଆଜି ଧଳା ବାଘ ଶୁଭ୍ରାଂଶୁର ମୃତ୍ୟୁ ହୋଇଛି। ତେବେ ଶୁଭ୍ରାଂଶୁ ଦୀର୍ଘ ଦିନ ହେବ ଅସୁସ୍ଥ ରହିଥିଲା ଏବଂ ଶୁଭ୍ରାଂଶୁର ଏକ ମାସ ଧରି ଚିକିତ୍ସା କରାଯାଉଥିଲା ଏବଂ ଏକ ମାସ ଧରି ଚିକିତ୍ସା ପରେ ଆଜି ତାର ମୃତ୍ୟୁ ହୋଇଛି। ପ୍ରାଣୀ ଉଦ୍ୟାନ ବାଘ ସଫାରିରେ ରହି ସେ ହଜାର ହଜାର ପର୍ଯ୍ୟଟକଙ୍କୁ ଆମୋଦ ପ୍ରମୋଦ ଯୋଗାଇ ଆସୁଥିଲା, କିନ୍ତୁ ଆଜି ଯାହା ସୂଚନା ମିଳୁଛି ତାର ମୃତ୍ୟୁ ହୋଇଛି। ସେପ୍ଟେମ୍ବର 22 ତାରିଖରେ ସଫାରି ମଧ୍ୟରେ ଅଚାନକ ସେ ଅସୁସ୍ଥ ହୋଇପଡ଼ିଥିଲା ଏବଂ ରକ୍ତଜନିତ ସଂକ୍ରମଣରେ ଆକ୍ରାନ୍ତ ହୋଇଥିବା ଯାହା ସୂଚନା ମିଳିଥିଲା ଏବଂ ଅସୁସ୍ଥ ହେବା ପରେ ସେ ଖାଇବା ମଧ୍ୟ ଛାଡ଼ି ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ନନ୍ଦନକାନନ ପଶୁ ଚିକିତ୍ସକ ବାଘକୁ ବିଭିନ୍ନ ମେଡିସିନ ଏବଂ ନିଶ୍ଚେତକ ମାଧ୍ୟମରେ ସାଲାଇନ୍ ଦେଉଥିଲେ। ହେଲେ ପରବର୍ତ୍ତୀ ସମୟରେ ତାର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଆସିନଥିଲା ଏବଂ ଯାହା ଆଜି ସୂଚନା ମିଳୁଛି ଶୁଭ୍ରାଂଶୁର ମୃତ୍ୟୁ ହୋଇଛି। ଶୁଭ୍ରାଂଶୁର ମୃତ୍ୟୁ ପରେ ଏବେ ଯାହା ସୂଚନା ରହିଛି, ନନ୍ଦନକାନନରେ 12ଟି ବାଘ ରହିଛନ୍ତି ଏବଂ 13ଟି ବାଘୁଣୀ ରହିଛନ୍ତି।